ଟାଟା ପାୱାର ଚାପରେ ଚେପା ଖାଉଟି। ଦିନରେ ସିଝୁଛନ୍ତି, ରାତିରେ ଅନ୍ଧାରରେ କାନ୍ଦୁଛନ୍ତି। ମନ ଇଚ୍ଛା ପାୱାର କଟ୍ କରୁଛି ଏବେ ଟାଟା ପାୱାର। ଟଙ୍କା ଦେଇ ବି କଷ୍ଟରେ ଲୋକେ। ଗୋଟିଏ ପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ଟାଟା ପାୱାରର ଜୁଲମ। ଫୋନ୍ କଲେ ବାବୁ କହୁଛନ୍ତି, ଆମେ କରିପାରିବୁନି କିଛି। ଗ୍ରୀଷ୍ମ ପ୍ରବାହ ପାଇଁ ବଢ଼ିବାରେ ଲାଗିଲାଣି ଖରା। ଖରାରେ ଘରୁ ବାହାରିବାକୁ ରାଜ୍ୟ ସରକାର ଏବେ ବାରଣ କରିଛନ୍ତି। ଗରମର ତାପକୁ ଦୃଷ୍ଟିରେ ରଖି ସାଧାରଣ ଲୋକେ ଖରାରେ ଘରେ ରହିବାକୁ ଶ୍ରେୟ ମଣୁଛନ୍ତି। ମାତ୍ର ଏଠାରେ ଦେଖିବାକୁ ଗଲେ ଖରାଠାରୁ ବର୍ତ୍ତମାନ ଘରେ ଅଧିକ ଗରମର ତାୱାରେ ସେକି ହେଉଛନ୍ତି ଲୋକେ। ଅନ୍ୟପଟେ କିନ୍ତୁ ଟାଟା ପାୱାର କାମ ହାତକୁ ନେଲେ ଅଘୋଷିତ ଭାବରେ ବିଦ୍ୟୁତ କାଟ ଏବଂ ବାରମ୍ବାର ବିଦ୍ୟୁତ କାଟରୁ ଲୋକମାନେ ମୁକ୍ତି ପାଇଯିବେ ବୋଲି ଭାବିଥିଲେ। କିନ୍ତୁ ଏଠାରେ ପୁରା ଘଟଣାଟି ଭିନ୍ନ। ଲୋକଙ୍କ ସ୍ୱପ୍ନ ଯେମିତି ଏଠାରେ ଚୁରମାର ହୋଇଗଲା। ଦିନ ହେଉ କିମ୍ବା ରାତି, ମନ ଇଚ୍ଛା କାଟୁଛି କରେଣ୍ଟ। ସେପଟେ ଦିନରେ ବିଦ୍ୟୁତ ନ କାଟି ରାତିରେ କାଟିବାକୁ ଯେମିତି ଏକ ପ୍ରକାର ସ୍ୱୀକୃତି ମିଳିଥିବା ଦେଖାଦେଇଛି। ଆଉ ଏମିତିରେ ବର୍ତ୍ତମାନ ସାଧାରଣ ଲୋକେ ଦୋଗଞ୍ଜ ଭିତରେ ଜୁଝି ହେଉଛନ୍ତି।
ଇଂରେଜମାନେ ଯେଭଳି ଶାସନ କରୁଥିଲେ, ବର୍ତ୍ତମାନ ଟାଟା ପାୱାର ଇଂରେଜୀ ଶାସନ ଚାଲିଛି। ମେଟ୍ରିକ ପିଲାଙ୍କର ପରୀକ୍ଷା ଚାଲିଛି। କରୋନାର ଘନଘୋଟା ଭିତରେ ଯେତେବେଳେ ଶିକ୍ଷା ଭୁଷୁଡ଼ି ପଡ଼ିଥିଲା, ଆଜି ଯେତେବେଳେ ପୁଣି ଶିକ୍ଷା ମୁଣ୍ଡ ଟେକୁଛି, ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯୁକ୍ତ ଦୁଇ, କଳା, ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଚାଲିଛି, ସେତିକିବେଳେ ଅଘୋଷିତ ବିଦ୍ୟୁତ କାଟ। ଖରାର ପ୍ରକୋପ ସହି ହେଉନି, ସ୍କୁଲ କଲେଜ ବନ୍ଦ କରିଦିଆଗଲାଣି, କିନ୍ତୁ ପରୀକ୍ଷା ସମୟରେ ଲାଇନ୍ କାଟିବାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଗୋଟିଏ ପଟେ ଅଘୋଷିତ ବିଦ୍ୟୁତ କାଟ, ଅନ୍ୟପଟେ ପୁଣି ମନ ଇଚ୍ଛା ଇଲେକ୍ଟ୍ରିକ୍ ବିଲ୍ ଆସିବା। ଏଭଳି ଦୁଇଟି ଘଟଣା ଏବେ ବିଜୁଳି ବାଲାଙ୍କ ଠାରୁ ବିଜନେସମ୍ୟାନ୍ ସଭିଙ୍କ ଆଖିରେ ଲୁହ ଭରି ଦେଉଛି। ଆଉ ଏହାରି ଭିତରେ ଏବେ ବିଦ୍ୟୁତ ବିଲ୍ ଦେବା ସମୟରେ ସଭିଏଁ ବାରମ୍ବାର ଭାବିବାକୁ ବାଧ୍ୟ ହେଉଛନ୍ତି।
ଟାଟା ପାୱାର ଯେଉଁ ଦିନଠୁ ଦାୟିତ୍ୱ ନେଇଛି, ବିଜୁଳି ବଳକା ପଡ଼ିଲା ପରେ ମଧ୍ୟ ବାରମ୍ବାର ବାରମ୍ବାର ପାୱାର କଟ୍ କରାଯାଉଛି ଏବଂ ଲୋକେ ହନ୍ତସନ୍ତ ହୋଇକି ହଇରାଣ ହେଉଛନ୍ତି। ଏଭଳି ଭାବରେ 45 ଡିଗ୍ରୀ, 44 ଡିଗ୍ରୀ ଗରମରେ ମଧ୍ୟ ଲୋକ ଦିନ ବେଳା, ରାତି ବେଳା ପାୱାର କଟ୍ର ସମ୍ମୁଖୀନ ହେଉଛନ୍ତି। ଉପଭୋକ୍ତା ଏଥିରେ ଉତ୍ତିଷ୍ଠ ହୋଇସାରିଲେଣି ଏବଂ ଟାଟା ପାୱାର ଓ ରାଜ୍ୟ ସରକାରଙ୍କର ମଧୁଚନ୍ଦ୍ରିକା ଏଥିରେ ଧରା ପଡ଼ିଯାଉଛି। ସରକାର ଏଠି ରିପୋର୍ଟ ଦେଉଛନ୍ତି କି ଆମର ବିଜୁଳି ବଳକା ହେଇଯାଉଛି, କିନ୍ତୁ ଟାଟା ପାୱାର ଏଠି ଦିନ ସାରା, ରାତି ସାରା ଲାଇନ୍ କାଟିକି ଲୋକଙ୍କୁ ହଇରାଣ କରୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।